ଗୁଡ୍ ମର୍ଣ୍ଣିଂ ପିଲାମାନେ, ଭଲ ଅଛ ତ? ଠିକ ଅଛେ। ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ବିଷୟର ପ୍ରସଙ୍ଗ ହେଉଛି ଆମର ଭୂଗୋଳକ ଅକ୍ଷାଂଶ ଦ୍ରାଘିମା ବିଷୟରେ ଆଗରୁ ଯେନ୍ଟା ଆମେ ଆଲୋଚନା କରିଥିଲା, ସେଥିରେ ଆମେ ଅକ୍ଷାଂଶ କ'ଣ ଏବଂ ଦ୍ରାଘିମା କ'ଣ ସେଟା ଆମେ ଦେଖିଥିଲା କି ନାଇଁ? ସେ ଆମେ ସେଥିରେ କାଣା ଦେଖିଥିଲା? ଅକ୍ଷାଂଶ କ'ଣ ଏବଂ ଦ୍ରାଘିମା କ'ଣ ଆମେ ଦେଖିଥିଲା। ତ ଆଜି ଦେଖମା ଆମେ ଗ୍ଲୋବରେ ବା ଆମର ଯେନ୍ ଛାଞ୍ଚ ଅଛି, ଆମେ ଗୋଟେ ସ୍ଥାନର ଅକ୍ଷାଂଶ ଏବଂ ଦ୍ରାଘିମା କିଭଳି ଭାବରେ ଆମେ ନିର୍ଣ୍ଣୟ କରିପାରିବା, ସେଇ ବିଷୟରେ ଆଜି ଆମେ ଦେଖମା। ଠିକ ଅଛି ପିଲାମାନେ, ଏଇଟା କାଣା କହିଥିଲି? ଭୂଗୋଳକ। ଭେରି ଗୁଡ୍। ଏଇଟା ହଉଛି କାଣା? ଭୂଗୋଳ, ଗ୍ଲୋବ। ତାকে ଆମେ କାଣା କହୁ ଇଂରାଜୀରେ? ଗ୍ଲୋବ। ବୁଝିହେଉଛି କି ନି? ଗ୍ଲୋବରେ ଆମେ ଅକ୍ଷାଂଶ ଏବଂ ଦ୍ରାଘିମା ରେଖା ଗୁଡ଼ିକ ଚିହ୍ନଟ କରିଥିଲା କି ନାଇଁ? ତ ଆଜି ଆମେ ଦେଖମା, ଏଇଟା ଗୋଟେ ହଉଛେ ଗ୍ଲୋବର ଛାଞ୍ଚ। ଏଇଟା ଗୋଟେ ହଉଛି କାଣା? ଗ୍ଲୋବର ଛାଞ୍ଚ। ଏଇ ଛାଞ୍ଚରୁ ଗ୍ଲୋବ ପ୍ରସ୍ତୁତ କରାଯାଏ। ଦେଖ, ଦୁଇ ଜଣଙ୍କର ଆକାର ସମାନ ଅଛି। ଏଇଟା ବି ଗୋଲାକାର ଅଛି, ଛାଞ୍ଚର ଆକାର ବି ଗୋଲାକାର ଅଛି। ଏ ଛାଞ୍ଚରେ କ'ଣ କରାଯାଏ? ଏଇଟା ଦେଖୁଛ, ଏକ ନିର୍ଦ୍ଦିଷ୍ଟ ଏକକ ମାନ ନେଇକରି କାଗଜ ସାହାଯ୍ୟରେ ବିଭିନ୍ନ ମାନଚିତ୍ର ବିଭିନ୍ନ ରଙ୍ଗ ଦେଇକରି ଆମର ଇନ ଜଳଭାଗ ସ୍ଥଳଭାଗ ଦେଖା ହେଇଛେ ଆଉ ଅକ୍ଷାଂଶ ଦ୍ରାଘିମା ଚିହ୍ନ ବି କରାହେଇଛେ। ତ ଗ୍ଲୋବ ତିଆରି ପୂର୍ବରୁ ଏଭଳି ଛାଞ୍ଚ ତିଆରି କରାଯାଇଥାଏ। ବୁଝିହେଲା ପିଲାମାନେ? ତ ଛାଞ୍ଚକୁ ଧ୍ୟାନରେ ଦେଖ। ଛାଞ୍ଚରେ ଦେଖ, ଆମର ଯେନ୍ତା ଗ୍ଲୋବରେ ଆମେ ଦେଖିଥିଲା କି ନାଇଁ, ବିଷୁବ ରେଖା ଯେନ୍ଟା ମଝିରେ ଆମର ଅଛି, ଏଇଟା ଭଲ କରି ଧ୍ୟାନରେ ଦେଖ। ଏ ବିଷୁବ ରେଖା ଯେନ୍ଟା ମଝିରେ ଅଛେ, ଠିକ ସେନ୍ତା ଆମର ଏଇଟା ଗୋଟେ ମଝି ଅଛି କି ନାଇଁ? ମଝିରେ ଗୋଟେ ରଖା ହେଇଛେ, ଛାଞ୍ଚଟେ ତିଆରି କରାହେଇଛେ, ଏଇଟା ରେଖାଟେ ଅଛେ ମଝିଟା, ଏଇଟା ହଉଛି ବିଷୁବ ରେଖା। ଆମେ ଗ୍ଲୋବରେ ଯେନ୍ ବିଷୁବ ରେଖା ମଝିରେ ଦେଖିଥିଲା, ଏଇଟା ହଉଛି ବିଷୁବ ରେଖା। ଏ ବିଷୁବ ରେଖାର ଉପରକେ ଏଇଟା ହଉଛି ଉତ୍ତର ଗୋଲାର୍ଦ୍ଧ, ତଲକେ ହଉଛି ଆମର ଦକ୍ଷିଣ ଗୋଲାର୍ଦ୍ଧ। আর ଏଇଟା ଆମେ ଯେନ୍ ଦେଖିପାରୁଛ, ଏ ରେଖା ଏଇଟା ଯେନ୍ଟା ଆମର ଅଛେ, ଏ ଆକୃତି, ଏଇଟା ହଉଛି ସବୁ ସମାକ୍ଷ ରେଖା ବା ଅକ୍ଷାଂଶ ରେଖା, ଯେନ୍ଟା ସମାକ୍ଷ ବୃତ୍ତ ଆମେ କହୁଥିଲା। আর ଦେଖ, ଏଇ ପଟେ ଇନ ଦେଖ, ଉପରୁ ତଲକେ ଏଇଟା ଅଛି। ଛାଞ୍ଚକେ ଭଲ କରି ଦେଖ, ଉପରୁ ତଲକେ ଯେନ୍ଟା ଅଛି, ଏଇଟା ହଉଛି ଆମର ଦ୍ରାଘିମା ରେଖା। ତ ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମେ ଏଇ ଛାଞ୍ଚରୁ ଗୋଟେ ଅକ୍ଷାଂଶ କେନ୍ତା କରି, ଗୋଟେ ସ୍ଥାନର ଅକ୍ଷାଂଶ କେନ୍ତା କରି ଆମେ ବାହାର କରିପାରମା ଦେଖମା। ଆମେ ତ ଜାଣିଛେ ଅକ୍ଷାଂଶ ହେଉଛି ଗୋଟେ କାଣା? ଗୋଟେ କୌଣିକ ଦୂରତ୍ୱ। ଅକ୍ଷାଂଶ ହେଉଛି ଗୋଟେ କାଣା? କୌଣିକ ଦୂରତ୍ୱ, ତାର ଅଛି ଗୋଟେ କୋଣ। ତ ଏ କୋଣଟା କାଣା ଆମେ ଆଜି ଜାଣମା। ଦେଖ, ବର୍ତ୍ତମାନ ଦେଖ, ଇନ ଯେନ୍ଟା ଗୋଟେ ଯାଇଛେ, ଏଇ ରେଖାକେ ଭଲ କରି ଧ୍ୟାନରେ ଦେଖ। ଦେଖିପାରୁଛ? ଏଇଟା ଯେନ୍ଟା ଯାଇଛେ, ଏଇଟା ହଉଛି ବିଷୁବ ରେଖା। ବୁଝିହଉଛି ପିଲେ? ଏଇଟା ଯେନ୍ଟା ଯାଇଛେ, ଭଲ କରି ଦେଖ, ଧ୍ୟାନରେ ଦେଖ, ଏଇଟା ଦେଖାଯାଉଛେ, ଏଇଟା ହଉଛି ବିଷୁବ ରେଖା, ଯେନ୍ଟା କି ଆମର। ତ ଦେଖ, ବିଷୁବ ଆମର ଯେନ୍ ବିଷୁବ ରେଖା ଅଛି আর ପୃଥିବୀର ଅକ୍ଷ, ଏଇଟା ଗୋଟେ ଧଳାଟା ଗୋଟେ ମୋଟାଟା ଜଣା ପଡୁଛେ। ଦେଖ, ଭଲ କରି ଦେଖ, ଇନ ମୋଟାଟା ଗୋଟେ ଅଛି ତମର। ଏଇଟା ଦେଖ, ଏଇଟା ଗୋଟେ ଯାଇଛେ, ଏଇଟା ହଉଛି ପୃଥିବୀର ଅକ୍ଷ। ଏଇଟା କୁମେରୁ ସୁମେରୁକୁ ଯୋଗ କରୁଛେ। ଏଇଟା ହଉଛି ପୃଥିବୀର ଅକ୍ଷ। ଏ ଅକ୍ଷ আর ଆମର ଯେ ବିଷୁବ ରେଖା ଦେଖ, ଯେନ୍ ଛେଦ କରିଛନ୍, ଏଇ ଜାଗାଟା ଦେଖ, ଏଇ ଜାଗା ଜଣା ପଡୁଛେ ପିଲେ? ଏଇ ଜାଗାରେ ଆମେ କୋଣ ମାପମା। ଏଇ ଜାଗାରେ ଆମର ଏଇଟା କୁହାଯାଏ ପୃଥିବୀର ଭରକେନ୍ଦ୍ର। ଏଇ ଜାଗାରୁ ଏକା ଆମେ କୋଣ ନିର୍ଣ୍ଣୟ କରିକି ଅକ୍ଷାଂଶ ନିର୍ଣ୍ଣୟ କର୍ମା। ବୁଝିହେଲା ପିଲାମାନେ? ବର୍ତ୍ତମାନ ଦେଖ, ବିଷୁବ ରେଖାକେ ଆମେ ଆଧାର ଭାବରେ ନେମା। ତାପରେ ବିଷୁବ ରେଖା ଏବଂ ଅକ୍ଷ ଯେନେ ଆମର ମିଶିଛନ୍, ସେ ଜାଗାକେ ଆମେ କାଣା ନେମା? ଆଧାର କେନ୍ଦ୍ର। ଯେନୁ ଆମେ କୋଣ ମାପା ଯାଏସି, ସେଟା ହଉଛି ଆଧାର କେନ୍ଦ୍ର। ସେହି ଜାଗାରୁ ଆମେ ମିଶେଇ କରି ବର୍ତ୍ତମାନ ଆମେ ଗୋଟେ ଜାଗାର ଅକ୍ଷାଂଶ ନିର୍ଣ୍ଣୟ କର୍ମା। ଭଲ କରି ଧ୍ୟାନରେ ଦେଖ, ଠିକ ଜାଗାରେ ରହିଲା, ସିଧା ରହିଲା। ଏଇଟା ହଉଛି ଆମର ପ୍ରୋଟ୍ରାକ୍ଟର, ଜାଣିପାରୁଛ? ଆମେ ଯେନ୍ଟା କୋଣ ମାପସୁଁ, ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ମାପସୁଁ। ଏଇଟା ଗୋଟେ ହଉଛି ପ୍ରୋଟ୍ରାକ୍ଟର। ଏ ପ୍ରୋଟ୍ରାକ୍ଟର ସାହାଯ୍ୟରେ ବର୍ତ୍ତମାନ ଆମେ ଅକ୍ଷାଂଶ ନିର୍ଣ୍ଣୟ କର୍ମା। ଏଇ ଜାଗାକେ ଦେଖ, ବୁଝିହେଲା ପିଲେ? ବର୍ତ୍ତମାନ ଏଇ ଜାଗାକେ ଦେଖ। ତ ଏଇ ଜାଗାକେ ଦେଖ, ଏଇ ଜାଗାର ଆମେ ଗୋଟେ ଅକ୍ଷାଂଶ ମାପବାର ଅଛି। ଆମେ ଜାଣିବାର ଅଛି ଯେ ଏଇ ଜାଗାର ଅକ୍ଷାଂଶଟା କେତେ, କେନ୍ତା କର୍ମା? ତ ଏଇଟା ପ୍ରୋଟ୍ରାକ୍ଟର ଆମେ ରଖଲା, ସିଧା ରଖଲା, ପୁରା ବିଷୁବ ରେଖା ସହିତ ସମାନ୍ତର କରି କରି ଆଧାର ଭାବରେ ନେଇକରି ଏଇଟା ଦେଖ ଆମର ଅକ୍ଷ। ତାପରେ ଦେଖମା ଇହାଦେ ଇନକେ ଦେଖ କେତେ ଡିଗ୍ରୀ ଆସୁଛେ। ଇଟା ଦେଖ, ଏଇ ଯେନ୍ ଆସିଛେ ଆମର ଏଇ ଗାରଟା, ଇଟା ଆସିଛେ ଆମର ବିଷୁ আর ଯେନ୍ଟା କେନ୍ଦ୍ରରୁ ଆସିଛେ। ଇଟାକେ ଦେଖ, ଏଇନା କେତେ ଡିଗ୍ରୀ କୋଣ ଅଙ୍କନ କରୁଛେ ପିଲେ? ଏଇଟା ଭଲ କରି ଦେଖ, 40 ଡିଗ୍ରୀ। ବୁଝିହଉଛି କି ନି? ଇନେ ଆମ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଜାଣିଲା ଯେ ଇ ରେଖାଟା ଯେନ୍ ଆସିଛେ ଆମର ଭରକେନ୍ଦ୍ର ଠାରୁ, ଇନ କେତେ ଡିଗ୍ରୀ କୋଣ ଅଙ୍କନ କରୁଛେ? 40 ଡିଗ୍ରୀ। ତାର ଅର୍ଥ ଆମେ ଜାଣିଲା ଯେ ଇ ସ୍ଥାନର ଅକ୍ଷାଂଶଟା ହଉଛି ଆମର କେତେ? 40 ଡିଗ୍ରୀ। ବୁଝିହେଲା କି ନି? ଇ କାଣା କରିଛେ? ଆମର ଯେନ୍ଟା ବିଷୁବ ରେଖାଠାରେ ଥିବା ଭରକେନ୍ଦ୍ର ଠାରେ କେତେ ଡିଗ୍ରୀ କୋଣ ଅଙ୍କନ କରୁଛେ ଇ ରେଖାଟା? ଏଇଟା ଆସିଛେ, ଦେଖୁଛ କି ନି? ଏ ରେଖାଟା ଯେନ୍ ଆସିଛେ, ଏଇଟା ଗୋଟେ କୋଣ ସୃଷ୍ଟି ହେଇଛେ କି ନି? ଏଇଟା ଯେନ୍ କୋଣଟା ହେଇଛେ, ଇନେ କେତେ ଡିଗ୍ରୀ ଇ ସ୍ଥାନଟା ସୃଷ୍ଟି ଆମର ଅଙ୍କନ କରିଛେ? କେତେ କୋଣ ସୃଷ୍ଟି କରିଛେ? 40 ଡିଗ୍ରୀ। ବୁଝିପାରୁଛ ପିଲେ?
ତେଣୁକରି ଇ ସ୍ଥାନର ଅକ୍ଷାଂଶ କେତେ ହଉଛେ? 40 ଡିଗ୍ରୀ। କ୍ଲିୟର? ତେବେ ଦେଖ, ବିଷୁବ ରେଖାରୁ ଯେହେତୁ ଏଇଟା ଉତ୍ତରକେ ଅଛେ କି ନାଇଁ, ଇ ଜାଗାଟା ଦେଖ, ଏଇଟା ହଉଛି ବିଷୁବ ରେଖା, ଇ ଉତ୍ତରକେ ଅଛେ ବୋଲେ ଏଇଟା ହଉଛେ 40 ଡିଗ୍ରୀ ଉତ୍ତର ଅକ୍ଷାଂଶ କହମା। ଏଇଟା କେତେ କହମା ଆମେ? 40 ଡିଗ୍ରୀ ଉତ୍ତର ଅକ୍ଷାଂଶ। ଆର୍ ଯଦି ଆମେ ଏଇଟା ଯଦି ଛାଞ୍ଚକେ ଯଦି ଉଲ୍ଟେଇ ଦେଲା ବେଲେ ଏଇଟା ବିଷୁବ ରେଖାର ତଲକେ ହେଇଗଲା, ଦକ୍ଷିଣ ଭାଗ ହେଇଗଲା କି ନାଇଁ? ଦକ୍ଷିଣ ଗୋଲାର୍ଦ୍ଧ ହେଇଗଲା। ବୋଲେ ଇନେ ଯଦି ତଲକେ ଆମେ ଦେଖମା ବେଲେ ଏଇଟା ହେଇଯିବା ଦକ୍ଷିଣ ଗୋଲାର୍ଦ୍ଧରେ ହେଇଯିବା। ବୁଝି ହଉଛି କି ନାଇଁ? ଆର୍ ଦକ୍ଷିଣରେ କେତେ ହେବା? 40 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ହେଇଯିବା। ଯଦି ତଲକେ ହେବା, ତାର ଜାଗାଟା କେତେ ହେଇଯିବା? 40 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ହେବା। ବୁଝିହେଲା ପିଲାମାନେ? ଠିକ। ତ ବର୍ତ୍ତମାନ ଦେଖମା, ଆଉ ଗୋଟେ ଜାଗାରେ ଆମେ ଅକ୍ଷାଂଶ ନିର୍ଣ୍ଣୟ କର୍ମା। ବର୍ତ୍ତମାନ ଗ୍ଲୋବର ଆମର ଛାଞ୍ଚର ଇ ଜାଗାକେ ଦେଖ, ବୁଝି ହଉଛେ? ଇ ଜାଗାକେ ଦେଖମା। ଇ ଜାଗାଟା ଆମର ଯେନ୍ଟା ବିଷୁବ ରେଖାଟାର ଭର କେନ୍ଦ୍ରରେ ଏଇଟା, ବୁଝିପାରୁଛ କି ନି ପିଲେ? ଏଇଟା ଭଲ କରି ଦେଖ, ଏଇ ଜାଗାରେ କେତେ ଡିଗ୍ରୀ କୋଣ ଅଙ୍କନ କରୁଛେ ଆମେ ମାପିଦେମା। ବୁଝି ହଉଛେ? ପ୍ରୋଟ୍ରାକ୍ଟରରେ ମାପିମା। ଇହାଦେ ବର୍ତ୍ତମାନ ଦେଖ କେତେ ଡିଗ୍ରୀ କଲା ଅଙ୍କନ, କେତେ ଡିଗ୍ରୀ ସୃଷ୍ଟି କରିଛେ ପିଲାମାନେ ଦେଖ, କେତେ ଡିଗ୍ରୀ ଭଲ କରି ଦେଖ, 50 ଡିଗ୍ରୀ। ବୁଝି ହଉଛି କି ନାଇଁ? ଏନାକେ ଧ୍ୟାନ ଦିଅ, ଏଇଟା ଇ ରେଖାଟା ଯେନ୍ ଆସିଛେ, ଇ ପ୍ରୋଟ୍ରାକ୍ଟରରେ ଆମେ ଏନେ ମାପଲା ଯେ ଇ କେତେ ଡିଗ୍ରୀ କୋଣ ଅଙ୍କନ ସୃଷ୍ଟି କଲା? 50 ଡିଗ୍ରୀ। ତାର ଅର୍ଥ ଇ ଜାଗାରେ ଯିଏ ଅଛେ, ଇ ଜାଗାରେ ଯିଏ ଅଛେ ସେ 50 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଅଛି। ବୁଝିହଉଛେ? ସ୍ଥାନର ଅକ୍ଷାଂଶ କେତେ? 50 ଡିଗ୍ରୀ ଉତ୍ତର ଅକ୍ଷାଂଶ। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମ ଛାଞ୍ଚକେ ବିଷୁବ ରେଖାରୁ ସମାନ ଦୁଇ ଭାଗ କରିଦେମା। ବୁଝିହେଲା? ବିଷୁବ ରେଖାରୁ ଆମେ ସମାନ ଦୁଇ ଭାଗ କରିଦେମା, ଆର୍ ଟିକେ କ୍ଲିୟର ଜାଣିପାରମା ଅକ୍ଷାଂଶ। ବୁଝିହେଉଛି କି ନି? ବିଷୁବ ରେଖାରୁ ଯଦି ଆମେ ସମାନ ଦୁଇ ଭାଗ କରିଦେମା ଏ ଛାଞ୍ଚକେ, ଏଟାକେ ଆକୃତିକେ ଆମେ ଆର୍ ଟିକେ ଅକ୍ଷାଂଶ ବାବଦରେ କ୍ଲିୟର ଜାଣମା। ଦେଖ, ମୁଁ ଦୁଇ ଭାଗ କଲେ, ଠିକ ଅଛି। ଦେଖ, ଦୁଇ ଭାଗ ହେଲା, ଏଇଟା ଉତ୍ତର ଗୋଲାର୍ଦ୍ଧ, ଏଇଟା ଦକ୍ଷିଣ ଗୋଲାର୍ଦ୍ଧ, ଏନ୍ତା ଥିଲା କି ନାଇଁ? ମୁଁ ଉତ୍ତର ଗୋଲାର୍ଦ୍ଧ ସାଇଡ୍ ଧରମି ବର୍ତ୍ତମାନ। ବୁଝିହେଲା ପିଲାମାନେ? ଦେଖ, ଠିକ ଅଛି, ଠିକ ଅଛି ପିଲାମାନେ। ଦେଖ, ଏଇଟା ହଉଛି ଆମର ବର୍ତ୍ତମାନ ଆମେ ବିଷୁବ ରେଖାର ସମାନ ଦୁଇ ଭାଗ କନା। ଏଇଟା ହଉଛି ଗୋଟେ, ଏଇଟା ହଉଛି ବିଷୁବ ରେଖା, ଏଇଟା ହଉଛି ବିଷୁବ ରେଖା। ବୁଝିହଉଛି ପିଲେ? ଏଇଟା ହଉଛି କାଣା? ବିଷୁବ ରେଖା, আর ଏଇଟା ହଉଛି ବିଷୁବ ବୃତ୍ତ। ବୁଝିପାରିଲ? ଇନେ ଯେନ୍ କୋଣଟା ଅଛି, ଏଇଟା କୋଣ ଆସୁଛେ କି ନାଇଁ? ଏ କୋଣଟା ହଉଛି ଆମର କାଣା? ଏଇଟା ଏଇ କୋଣଟା ଆସୁଛି ଆମର, ଏଇଟା ହଉଛି ଏଇଟା ପିଲେ, ଏଇଟା ଏଇ କୋଣଟା ହଉଛି ଆମର ଅଲଗାଟା ପିଲେ, ଅକ୍ଷାଂଶଟା ଏଇ କୋଣରୁ ବୁଝୁଛି। ଏଇଟା ଭଲ କରି ଦେଖିପାରୁଛ ଇହାଦେ, ଇନାକେ ଦେଖ ଭଲ କରି, ବୁଝିହଉଛେ? ଏଇଟା ହଉଛି ଆମର ଅକ୍ଷାଂଶ କୋଣ। আর ଏଇ ଜାଗାର ଅକ୍ଷାଂଶ କୋଣଟା ହେଲା କେନ୍ଟା? ଏଇ ଜାଗା ଆମେ ଯେତେବେଳେ ମାପଲା ଦେଖିଥିଲା ସେତେବେଳେ ଏନେ 40 ଡିଗ୍ରୀ ହେଇଥିଲା, ଏଇଟା ହଉଛି 40 ଡିଗ୍ରୀ ଏନେ ହେଇଥିଲା। ତ ଏଇ ଜାଗାର ତାର ଅକ୍ଷାଂଶ ହେଲା କେତେ? 40 ଡିଗ୍ରୀ ଉତ୍ତର ଅକ୍ଷାଂଶ। ଯେହେତୁ ଆମେ ଏଇଟା ଉତ୍ତର ଗୋଲାର୍ଦ୍ଧ ଆଣିଛେ, ଉତ୍ତର ଗୋଲାର୍ଦ୍ଧ ସାଇଡ୍ ଏଇଟା ହଉଛି ଉତ୍ତର ଗୋଲାର୍ଦ୍ଧରେ ରହିଲା ଉତ୍ତର ଅକ୍ଷାଂଶ ଧର୍ମା, ଯଦି ଦକ୍ଷିଣ ଗୋଲାର୍ଦ୍ଧରେ ରହିଲା ସେଟା ଆମେ ଦକ୍ଷିଣ ଅକ୍ଷାଂଶ ବୋଲିକରି ଜାଣମା। ବୁଝିହେଲା ପିଲାମାନେ? ଲଣ୍ଡନ ଲେଖା ହେଇଛେ, ଇନେ ଲଣ୍ଡନ ଅଛେ କି ନି? ଇନେ ଲଣ୍ଡନ ଅଛେ। ତ ଇନେ ଦେଖ, ଏ ଲଣ୍ଡନ ସହର ଦେଇକରି ଗୋଟେ ରେଖାଟେ ଯାଇଛେ। ଏଇଠି ସୁମେରୁରୁ କୁମେରୁକୁ ଗୋଟେ ରେଖା ଯାଇଛି, ଯେନ୍ଟାକି ଆମେ ଦ୍ରାଘିମା ରେଖା କହୁଛୁ। ବୁଝିହେଲା ପିଲାମାନେ? ତ ଏ ଲଣ୍ଡନ ସହର କରି ଯାଇକରି ଯେନ୍ଟା ଯାଇଛେ ଆମର ଇ ରେଖାଟା, ଧ୍ୟାନରେ ଦେଖ, ଏଇ ରେଖା ଏଇଟା ପୁରା ଆସିଛେ, ଏଇଟା ହଉଛେ ମୂଳ ମଧ୍ୟନ୍ଦିନ ରେଖା। ବୁଝିହେଉଛେ ପିଲାମାନେ? ଏଇଟା ହଉଛେ କାଣା? ମୂଳ ମଧ୍ୟନ୍ଦିନ ରେଖା। ଏଇ ରେଖାରୁ ଆମେ ଯଦି ପୃଥିବୀକେ ସମାନ ଦୁଇ ଭାଗ କର୍ମା ଆର୍ ପୂର୍ବ ପଶ୍ଚିମକେ ଯଦି ତାର କୋଣିକ ଦୂରତ୍ୱ ମାପମା କେନ୍ ଜାଗା, ସେଟା ଆମେ ଦ୍ରାଘିମା ପାଇଯିମା। ବୁଝିହେଉଛେ? ତ ବର୍ତ୍ତମାନ ଆମେ ଛାଞ୍ଚରେ ଦେଖମା କେନ୍ତା କରି ଆମେ ଦ୍ରାଘିମା ନିର୍ଣ୍ଣୟ କର୍ମା। ବୁଝିହେଲା? ତ ଜାଣିପାରିଲ ଏଇନେ? ଠିକ ଅଛି ପିଲାମାନେ, ବର୍ତ୍ତମାନ ଛାଞ୍ଚକେ ଧ୍ୟାନ ଦିଅ। ଆମେ ବର୍ତ୍ତମାନ ଏଇଟା ଯେନ୍ ବିଷୁବ ରେଖା ତାକେ ବଦଲେଇ ଦେମା, ବିଷୁବ ରେଖା ଏନ୍ତା ଦେଖ। ବୁଝିହେଲା ପିଲାମାନେ? ଏଇଟା ହଉଛି ବର୍ତ୍ତମାନ ଧ୍ୟାନ ଦିଅ, ଏଇଟା ହେଲା ବିଷୁବ ରେଖା। ବିଷୁବ ରେଖା ଇନେ ଆମର ଇନେ ସୁମେରୁ ବିନ୍ଦୁ ଅଛେ, ଏଇଟା ହଉଛି କୁମେରୁ ବିନ୍ଦୁ। ଏଇଟା ଅକ୍ଷ ବୋଲି ବର୍ତ୍ତମାନ ଆମେ ଧ୍ୟାନ ଦେମା। ଆଉ କାଣା କର୍ମା, ଇହାଦେ ଇନୁ ଆମେ ଏଟାକେ ସମାନ ଦୁଇ ଭାଗ କରିଦେମା। ବୁଝିହଉଛେ ପିଲାମାନେ? ଏଟାକେ ଆମେ କାଣା କର୍ମା, ଏଟାକେ ସମାନ ଦୁଇ ଭାଗ କର୍ମା, ଯେନ୍ଟାକି ଆମର ଏଇଟା ଯେନ୍ଟା ଅଛେ ବର୍ତ୍ତମାନ ଗ୍ଲୋବରେ ଆମେ ଦେଖୁଛେ ନା କେନେ ମୂଳ ମଧ୍ୟନ୍ଦିନ ରେଖା ଯେନ୍ଟା ଲଣ୍ଡନ ସହର ଦେଇଛେ, ଏଇଟା ଆମେ ଲଣ୍ଡନ ସହର ଦେଇଥିବା ମଧ୍ୟନ୍ଦିନ ରେଖା ବୋଲି ଭାବି ନେମା। ବୁଝିହେଲା? ଆର୍ ଇନୁ ଆମେ କାଣା କର୍ମା, ଏଟାକେ ସମାନ ଦୁଇ ଭାଗ କରିଦେମା। ବୁଝି ହଉଛେ? ଆମେ ଏଟା ସମାନ ଦୁଇ ଭାଗ କରିଦେନା। ତାପରେ ଦେଖମା ଇନୁ ଏଇଟା ହେଲା ବିଷୁବ ରେଖା ବୋଲି ତମର ହିସାବରେ ଇହାଦେ କାଣା ଭାବବ? ଏଇଟା ଯେନ୍ଟା ଅଛେ ଆମର, ଏଇଟା ହଉଛେ ବିଷୁବ ବୃତ୍ତ, ଏଟା ଫାଲେ ଆମେ ସମାନ ଦୁଇ ଭାଗ କରିଦେଲା କିନି। ବର୍ତ୍ତମାନ ଆମେ ଇନୁ ଦେଖମା, ଏଇଟା ଯେନ୍ ଆସିଛେ ଇନୁ ଆମେ କୋଣଟା ମାପମା। ଇନୁ ଏଇଟା ପୂର୍ବ ସାଇଡ୍ ରହିଲା, ବୁଝିହଉଛି କି ନି? ଏଇଟା ହଉଛେ ଆମର ପୂର୍ବ ସାଇଡ୍ ରହିଲା। ଇହାଦେ ଆମେ ଏଇନେ କୋଣ ମାପମା। ଠିକ ଅଛେ?
ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମେ ଅକ୍ଷାଂଶ ଦ୍ରାଘିମାର ଗ୍ରାଫିକ ଦେଖମା। ଏଇଟା ହେଲା ବିଷୁବ ରେଖା, ବୁଝିହଉଛି କି ନି? ଏଇଟା ହେଲା ବଡ଼ କେନ୍ଦ୍ର। ଇନ ଦେଖ, ଏ ବିନ୍ଦୁଟା ଏଇଟା ଗୋଟେ ଜାଗାଟେ, ଇନେ 50 ଡିଗ୍ରୀ ଅଙ୍କନ କଲା। ତାର ଅର୍ଥ କାଣା? ଇତାର ଅକ୍ଷାଂଶ ହଉଛି 50 ଡିଗ୍ରୀ। ଯଦି ଉତ୍ତର ଦିକେ ଅଛି ଉତ୍ତର ଅକ୍ଷାଂଶ, ଦକ୍ଷିଣ କେ ଥିଲେ ଦକ୍ଷିଣ ଅକ୍ଷାଂଶ। ବର୍ତ୍ତମାନ ସେହାର ଗ୍ରାଫିକ କେ ଦେଖମା। ଏଇଟା ହେଲା କୁମେରୁ ସୁମେରୁ ବିନ୍ଦୁ, ଯେଟା କି ଆମର ଗ୍ରୀନୱିଚ ସହର ଦେଇ, ଯେନ୍ଟା ଆମର ଲଣ୍ଡନ ସହର ଦେଇ ଯେନ୍ଟା ମୂଳ ମଧ୍ୟମାନ ରେଖା ଦେଇଛେ, ସେଟା ଯଦି ସମାନ ଦୁଇଟା କର୍ମା, ଏଟା ମନେକର ଯୋଉ ପୂର୍ବ ସାଇଡ୍ ରହିଲା, ଏଇ ଜାଗାରେ ଯଦି ଆମେ ଯେନ୍ ଦେଖମା, ଇନେ 40 ଡିଗ୍ରୀ, ଏଇଟା ଗୋଟେ ବି ଅଛି। ଏ ବିଟା ଇନେ ଯଦି 40 ଡିଗ୍ରୀ କୋଣ ଅଙ୍କନ କଲା, ତ ଏଇଟା ଦ୍ରାଘିମା କେତେ ହେବା? 40 ଡିଗ୍ରୀ ପୂର୍ବ ଦ୍ରାଘିମା ବୋଲିକରି ଧର୍ମା। ବୁଝିହେଲା ତ ପିଲାମାନେ? ଏଇଟା ଦ୍ରାଘିମା କେତେ ହେବା? 40 ଡିଗ୍ରୀ ପୂର୍ବ। ବର୍ତ୍ତମାନ ଆମେ ପ୍ରଶ୍ନ ଆଡ଼କେ ଯିମା। ତ ତମକୁ ପହଲା ପ୍ରଶ୍ନ ହେଲା, ଏଇଟା ଗୋଟେ ଚିତ୍ର ଦିଆହେଇଛି, ଦେଖ, ଚିତ୍ରଟେ ଦିଆହେଇଛି କି ନା? ପୃଥିବୀ ଗ୍ଲୋବର ଗୋଟେ ଚିତ୍ର ଦିଆହେଇଛି, ପୃଥିବୀ ଆକୃତିର, ଏନେ ବିଭିନ୍ନ ରେଖା ମାନେ ଅଛି, ଦେଖ, ବୁଝିହେଉଛି? ତ ଏଇ ରେଖା ମାନଙ୍କର ନାଁ ତମେ ଲେଖି ଆନବ, ଚିତ୍ର ବି କାଟବ ଆର୍ ଏଇ ରେଖା ମାନଙ୍କର ନାଁ ବି ଲେଖବ। ବୁଝିହେଲା? 2 ନମ୍ବର ପ୍ରଶ୍ନ ବର୍ତ୍ତମାନ ଆମେ ଯିମା। 2 ନମ୍ବର ପ୍ରଶ୍ନ ଦେଖ, ଏନେ ଦିଆହେଇଛି ଅକ୍ଷାଂଶ ଓ ଦ୍ରାଘିମା ମଧ୍ୟରେ ପାର୍ଥକ୍ୟ ଲେଖ। ଯାହା ଜାଣିଛ ତମେ ତିନିଟା, ଚାରିଟା, ପାଞ୍ଚଟା ଯେ ଅଧିକ ଲେଖିପାରବ ସେତେ ଭଲ କଥା। ଏନେ ଅକ୍ଷାଂଶ ଏବଂ ଦ୍ରାଘିମା ମଧ୍ୟରେ ଥିବା ତାର ପାର୍ଥକ୍ୟଟା ଆମେ ଲେଖମା। ବୁଝିହେଲା? ଲେଖିକରି ଆଣିକରି ମୋତେ ଦେଖାବ। ବୁଝିହେଲା? ତାପରେ ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନକୁ ଯିମା। 3 ନମ୍ବର ପ୍ରଶ୍ନରେ ତମର କାମ ହେଲା କାଣା ପିଲେ? ଏକ ଗ୍ଲୋବର ଚିତ୍ର ଅଙ୍କନ କରି ସେଥିରେ ଜଳଭାଗ ଏବଂ ସ୍ଥଳଭାଗକୁ ରଙ୍ଗ ଦେଇ ଚିହ୍ନଟ କର। ବୁଝିହେଲା? ଗ୍ଲୋବର ଚିତ୍ରଟେ କାଟିବ আর ସେନେ ଜଳଭାଗ ଏବଂ ସ୍ଥଳଭାଗର ରଙ୍ଗ ଦେବ। ବୁଝିହେଲା? ବର୍ତ୍ତମାନ ଆଜି ଏତିକି ଲାଗି ହେଲା, ଆଜି ଲାଗି ଏତିକି କାମ ଏକା ତମର ଲାଗି ଅଛେ ପିଲାମାନେ। ବାଏ।